ଦଶନ୍ଧି ଦଶନ୍ଧି ସମସ୍ୟାର ଗୋଟିଏ ବର୍ଷରେ ସମାଧାନ। ରାଜଧାନୀବାସୀଙ୍କୁ ବଡ଼ ଆଶ୍ୱସ୍ତି ଦେଲେ ମୋହନ ସରକାର। ଇସ୍କନ ସମ୍ମୁଖରେ ଆଉ ଜମୁନି ପାଣି, ଦୂର ହୋଇଗଲା ଇସ୍କନ ଜଳବନ୍ଦୀ ସମସ୍ୟା। 2 ଦିନ ଲଗାଣ ବର୍ଷା ସତ୍ତ୍ୱେ ଟିକେ ବି ଜମିଲାନି ପାଣି। ପ୍ରଥମେ ଏ ଦୃଶ୍ୟକୁ ଟିକେ ନଜର ପକାନ୍ତୁ। ଏ ହେଉଛି ପୂର୍ବରୁ ଇସ୍କନ ସମ୍ମୁଖରେ ଜମୁଥିବା ଜଳବନ୍ଦୀର ଦୃଶ୍ୟ, ଆଉ ଏ ହେଉଛି ବର୍ତ୍ତମାନର ଦୃଶ୍ୟ। ଦୁଇ ଦୃଶ୍ୟ ଭିତରେ ଆକାଶ ପାତାଳର ଫରକ ରହିଛି। ପୂର୍ବରୁ ବର୍ଷା ଦିନ ଆସିଲା ମାତ୍ରକେ ଇସ୍କନ ମନ୍ଦିର ସାମ୍ନାରେ ବେକ ଉଞ୍ଚା ପାଣି ଜମିଥାଏ। ଦେଖିଲେ ଲାଗେ ଯେମିତି ଏଠି ଡଙ୍ଗା ଚାଲିବ। ଲୋକେ ଯିବା ଆସିବା ତ ଦୂରର କଥା, ଏଠି ବସ୍ ବି ଆଣ୍ଠେଇ ଯାଏ। ସମସ୍ୟାକୁ ଦୂର କରିବା ନେଇ ଗତ 24 ବର୍ଷରେ ପୂର୍ବ ସରକାର ନାନା ପ୍ରତିଶ୍ରୁତି ଦେଇଥିଲେ। ହେଲେ ସେ ସବୁ କଥା ଯେମିତି ସେ ପାଣିରେ ହିଁ ବୋହି ଯାଉଥିଲା। ଟେକ୍ନୋଲୋଜିର କଥା କହି ଲୋକଙ୍କୁ ଭଣ୍ଡାଇ 24 ବର୍ଷ ଶାସନ କରିଥିଲେ ସୁଦ୍ଧା ଇସ୍କନ ସମ୍ମୁଖ ପାଣି ସମସ୍ୟା ଦୂର କରିପାରିନଥିଲେ। କିନ୍ତୁ ଏବେ ସେଇ ଇସ୍କନ ଛକରେ ଆଉ ଦେଖିବାକୁ ମିଳୁନି ଜଳବନ୍ଦୀ। ଭୁବନେଶ୍ୱର 2 ଦିନ ଲଗାଣ ବର୍ଷା ହୋଇଥିଲେ ବି ଇସ୍କନ ସାମ୍ନାରେ ପାଦ ଉଞ୍ଚା ପାଣି ବି ହୋଇନଥିବା ଦେଖିବାକୁ ମିଳିଛି। ଦେଖନ୍ତୁ ଥରେ ଏ ଦୃଶ୍ୟକୁ। ଲଗାତାର ବର୍ଷା ପରେ ବି ପାଣି ରାସ୍ତାରେ ଜମାରୁ ବି ନାହିଁ। ଏନେଇ ଖୋଦ୍ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ବା ବିଏମ୍ସି ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛି। ତେବେ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ପୂର୍ବ ସରକାର କିପରି କେବଳ ଫମ୍ପା କଥା କହି ଲୋକଙ୍କୁ ଭଣ୍ଡାଉଥିଲେ। ଭୋଟ ସମୟରେ ନାନା ପ୍ରତିଶ୍ରୁତି ଦେଇ ବର୍ଷ ବର୍ଷ ଧରି ଶାସନ ପରେ ବି ଇସ୍କନ ଜଳବନ୍ଦୀ ସମସ୍ୟା ଦୂର କରିପାରିନଥିଲେ। ହେଲେ ମାତ୍ର ବର୍ଷ ଭିତରେ ମୋହନ ସରକାର ଯାହା କହିଥିଲେ ତାହା କରି ଦେଖାଇଲେ। ସେଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଏପରି କାର୍ଯ୍ୟକୁ ଏବେ ସାରା ଭୁବନେଶ୍ୱରବାସୀ ପ୍ରଶଂସା କରୁଛନ୍ତି, ଯାହା ବିରୋଧୀଙ୍କ ଗାଲରେ ଶକ୍ତ ଚାପୁଡ଼ା। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।